ଦେଖନ୍ତୁ ସାଙ୍ଗମାନେ, ଏବେ ଆମ ପ୍ଲେଟ୍ ପୁରା ସାଇଜ୍ ହେଇଗଲା। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଢେର ସାରା ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ସାଙ୍ଗମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ପାପଲୁ ବି ସକାଳୁ ଉଠିକି ପୁରା ଗାଧେଇ ସାରିଲାଣି।
ଜୟ ଜଗନ୍ନାଥ।
ଆଉ ସକାଳୁ ମାନେ ଆସିକି ଟାଇମ୍ 8ଟା ବାଜିଲାଣି, କିନ୍ତୁ ପାଗଟା ପୁରା କୋହଡ଼ା ପାଗ କରିଛି। ଆଉ କୋହଡ଼ା ପାଗରେ କ'ଣ ଟିକେ କ'ଣ ଖାଇବାକୁ କରିବା? ଆଜି ସମସ୍ତଙ୍କର ମନ ହେଇଛି ଏ ପାଗରେ ପଖାଳ ଖାଇବାକୁ କି ନାଇଁ? ମୁଁ ଦେଖାଉଛି ପାଗଟା କେମିତି ହେଇଛି। ଦେଖନ୍ତୁ, ମାନେ ଟାଇମ୍ ଆସିକିରି 8ଟା, 8:30 ହେଲାଣି, ମାନେ ଖରା ହିଁ ନାହିଁ।
ତୁ ମାର୍କେଟ ଯା, ମୁଁ ଶୋଇଛି।
ହୁଁ।
ମୁଁ ଶୋଇଛି।
ଶୋଇଛୁ। ଆଉ ପିହୁର ସବୁ ଏଣ୍ଡା ମେଞ୍ଚା ମାନେ ସେ ଭିତରେ ପଡ଼ିଛନ୍ତି।
କଣ?
ଏଣ୍ଡା ମେଞ୍ଚା।
ସେଟା କଣ?
ପିହୁର ଏଣ୍ଡା ମେଞ୍ଚା।
ମାନେ?
ଟିଙ୍ଗଡ଼ା ଟିଙ୍ଗଡ଼ି ଟୁଙ୍ଗୁଡ଼ି।
ଚିରିଗଲାଣି।
ହୁଁ, ଆଜି ପିହୁର ରିଚୁର ଉଠି ନାହାନ୍ତି, କିନ୍ତୁ ପାପଲୁ ମୋର ଉଠିକି ଗାଧେଇ ପାଧେଇ ବସିଲାଣି। ମାସେ ପଖାଳ ଖାଇବ କି ନାଇଁ? ହୁଁ।
ବାଡ଼ିଆ ପଖାଳ।
ବାଡ଼ିଆ ପଖାଳ? ଆରେ ହେଇଟା କେମିତିଆ ପୁଣି ବାଡ଼ିଆ ପଖାଳ?
ବଢିଆ ଲାଗିବ।
ହଁ, ବାଡ଼ିଆ ପଖାଳ କେମିତିଆ? ମୁଁ ତ ଜାଣିନି ବାଡ଼ିଆ ପଖାଳଟା କ'ଣ।
ବାଡ଼ିଆ ପଖାଳ ପଖାଳ।
ଦେଖନ୍ତୁ, ସାର୍ ଆମର ପଳେଇ ଆସିଲେ। କୁଆଡ଼େ ଯିବ?
ମାର୍କେଟ।
ଏଁ?
ମାର୍କେଟ।
ଆମେ ଚାଲିଲୁ ବଜାର। ଆଉ ଆମ ସୁନ୍ଦରୀ ପୁରା ସଜେଇ ହେଇକି ଠିଆ ହେଇଛି। ଆଉ ସାଙ୍ଗମାନେ ଦେଖନ୍ତୁ କେତେ କୋହଡ଼ା ହେଇଛି।
ତ ସୁନ୍ଦରୀକୁ କଲର କରିଦିଆ।
ସେ ପୁରା ସଜେଇ ହେଇ ଠିଆ ହେଇଛି।
ଆଉ ଯଦି ଖର୍ଚ୍ଚ କରିବୁ ବୋଲେ ମୁଁ କରିବି।
ମୁଁ କରିଥିଲି।
ହାତ ବନେଇ।
ନିଜେ କରିକି।
ବାବା।
ପୁରା ସାଙ୍ଗମାନେ, କୋହଡ଼ା ଏମିତି ହେଇଛି, ଟାଇମ୍ ଆସିକି 9ଟା ବାଜିଲାଣି, କିନ୍ତୁ ଖରା ନାହିଁ। ତ ସାଙ୍ଗମାନେ, ଆମର ପଖାଳ ଖିଆ ସକାଳୁ ସକାଳୁ ମୁଁ ବଜାର ଯାଇକି ପଳେଇ ଆସିଲି। ଆସିଲା ପରେ ଆମର ଆଜି ପଖାଳରେ ଅଛି ଶୁଖୁଆ ଭଜା ଆଉ ଛୁଇଁ ଆଳୁ ଭଜା। ଆଉ ଆମର ତ ଅଣପାଣିଟା ନହେଲେ ହେବନି। ଆଉ ଆକୁ ଆମର ଅଣପାଣି କୁହନ୍ତି। କିଛି କିଛି ଲୋକ ଦଳାଦଳି, ମନ୍ଥାମନ୍ଥି, ବିଭିନ୍ନ ପ୍ରକାରର ନାଁ ଅଛି ୟାର ନା, କିନ୍ତୁ ଆମେ ଅଣପାଣି କହୁ ଆକୁ। ଆଉ ପାପଲୁ ତ ତା ପାଟି ଆଉ ରହୁନି, ରିଚୁର ବି ମାନେ ସେ ପାଟିକି ହାମ୍ପୁଡ଼ୁ ହାମ୍ପୁଡ଼ୁ ପଳାଉଛି। ଦେଖ କିଭଳି ତୁ ହାମ୍ପୁଡ଼ୁଛୁ ପାପଲୁ, ଟିକେ ହାମ୍ପୁଡ଼ିଲ। ହାମ୍ପୁଡ଼ିବୁ ନା ଆଉ, ମାନେ ତା ପାଟି ବି ଆଉ ରହୁନି।
ଆରେ ଲଙ୍କା ତ ତାହେଲେ ଟିକେ ଖାଇଲେ ଭଲ ଲାଗିବ।
ତ ଚାଲନ୍ତୁ, ଆମେମାନେ ପଖାଳର ଏନ୍ଜୟ ନେଉଛୁ। ପାଗ ଯେଉଁଭଳି ଦେଇଛି, ଆମର ପଖାଳ ଭାତ। ଚାଲନ୍ତୁ ଆମେ ଖାଇ ନେଉ ଆଉ।
ମିଶିକି ପଖାଳ ଖାଇବୁ।
ହୁଁ।
ମିଶିକି ପଖାଳ ଖାଇବୁ।
ଆଚ୍ଛା, ସାଙ୍ଗ ହେଇକି ପଖାଳ। ତ ଚାଲନ୍ତୁ।
ପଖାଳ ଖାଇବାର ମଜା ହେଲା, ଲଙ୍କା ଟିକେ ଧରିଲୁ।
ବାସ୍, ଲୁଣ ଦେଇଛ ମୋ ଭାତରେ। ଚାଲନ୍ତୁ।
କଣ?
ଏମିତି ତାକୁ ଟିକେ ଗୋଳେଇ ଦେବା ପଖାଳକୁ। ତାପରେ ଆମେ ଖାଇବା। ପଖାଳଟା ଆକ୍ଚୁଆଲି ଚିପୁଡ଼ିବାନି, ଆମେ ଏମିତି ଖାଇବା। ଏମିତି ଖାଆନ୍ତି ପଖାଳଟା ନା ବାବୁଲୁ? ଚାଲନ୍ତୁ ଆମେମାନେ ଖାଇନଉ।
ଓ ଭିଡ଼ିଓ ହଉଛି। ହେଲମେଟଟା।
ଚାଲି ଯାଇଛନ୍ତି। ସାଙ୍ଗମାନେ, ପଖାଳ ଟିକେ ଖାଇକିରି ଶୋଇପଡ଼ିଥିଲୁ। ସନ୍ଧ୍ୟା ଟାଇମ୍ ହେଲାଣି, ସନ୍ଧ୍ୟା ତ ହେଇନି, ସେ କେତେ 5ଟା ବାଜିଛି ନା। ତ ଚାଲନ୍ତୁ, ସନ୍ଧ୍ୟାବେଳରେ ଆଜି ଆମର ସକାଳେ ପଖାଳ ଖାଇଥିଲୁ, ଆଉ କିଛି ବି ଖିଆ ହେଇନି। ସମସ୍ତେ କହିଲେ ଆମେ କିଛି ଖାଇବୁନୁ। ଡାଇରେକ୍ଟ ରାତିରେ ଆମର ଆଜି ବହୁତ ସାରା ଜିନିଷ ହେବ। ତ ଚାଲନ୍ତୁ, ଆଜି ଭଲ ଭଲ ଖାଇବା ବି ହେବ। ଗୋଟେ ଆଜି ଶୁକ୍ରବାର ଅଛି ଯେହେତୁ, ତ ଚାଲନ୍ତୁ କ'ଣ କ'ଣ ହେଉଛି ମୁଁ ସେୟାର କରିବି। ଆଉ ଏଠି ରିଚୁ ଆମର ବସି ପଡ଼ିଛି।
ସ୍କୁଲ ନାହିଁ, କିଛି ନାହିଁ। ତ ଆଜି ହେଡ଼ଲାଇନ୍ ଲେଖିଲୁ, ଦାନ୍ତ ଦେଖାଉଛୁ। ସେ ହେଡ଼ଲାଇନ୍ ଲେଖିବାକୁ କୁହାଯାଇଥିଲା, ସେ ଦାନ୍ତ ଦେଖାଉଛି। ତ ଚାଲନ୍ତୁ, କ'ଣ କ'ଣ ହେବ ମୁଁ ସେୟାର କରିବି। ଆପଣମାନେ ଦେଖିଥିଲେ ନାନୀ ଆସିଥିଲେ, ସେ ଆମ ସାନ ନାନୀ, ତାଙ୍କୁ ତ ସବୁବେଳେ ଭିଡ଼ିଓରେ ଆପଣମାନେ ଦେଖିଛନ୍ତି। ନନା ବି ଆସିଥିଲେ। ତ ସେମାନେ ଏମିତି ଆସିଥିଲେ, କାହିଁକିନା ଏଠି ପାଖରେ ତାଙ୍କର ଘର ନା। ତ ବାଜି ଦେଇକି ସେ ପଳେଇଲେ। ରହିବାକୁ କହିଲୁ କିନ୍ତୁ ରହିଲେନି, କାହିଁକିନା ସେ ଯେହେତୁ ଏକୁଟିଆ ତାଙ୍କ ଘରେ। ତ ଆସିଥିଲେ, ପଳେଇଲେଣି। ଆଉ ସାଙ୍ଗମାନେ, ଏଠି ଆମର ରାତିର ଖାଇବା ଆସିଗଲା। ଆମର ଭାତ ବଢ଼ା ଚାଲିଛି ବର୍ତ୍ତମାନ, କାହିଁକିନା ମୋ କାମ ହେଲା ମୁଁ ସଜେଇକି ଥୋଇଦେବି, ତାପରେ ମୋତେ ସବୁ ବାଢ଼ିକି ଦେବେ। କ'ଣ କହୁଛ? କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ କ୍ୟାଣ୍ଡେଲ୍ କୁଆଡ଼େ ଗଲା?
ଗରମ ହଉଛି।
ଏଠି ଆମର ଡାଲି। ଆଜି ପାପୁଲୁ କହିବ କ'ଣ କ'ଣ ହେଇଛି ଆମର।
ନାଇଁ, ମୁଁ କହିବି।
କୁହ।
ଆମର ହେଇଛି ଭାତ, ସାଲାଡ଼, ଡାଲି, ଚିକେନ ଖାଲି କରାଟ ଆଉ କଲିଜା।
ଭାତ ସବୁବେଳେ ହୁଏ।
ତାପରେ ଏରା ପିଆଜ ଅଣ୍ଡା ଭଜା, ଏଟା ହଉଛି ମାଛ ଭଜା।
ପାମ୍ପଡ଼ଟା କିଏ କରିବ?
ଏଇଟା?
ହଁ, ଏଇଟା ପାମ୍ପଡ଼।
ଆଉ ପାଣି?
ପାଣି।
ପାଣି ତ କୁହାଯାଇଥିଲା, ପାଣି ଆମ ପାଇଁ।
ଏଇ ପାଣି।
ଏଇଠି କାନୁ ଆମେ ଏଇଠି।
ତ ଆଜିର ଆମର ଖାଇବା ହେଲା ଏତିକ ରାତିର। ଆମର ଆଜି ପୁରା ଗୋଟେ ହୋଟେଲ, ମାନେ ଆମେ ହୋଟେଲ ଆସିଛେ ଆଉ ନା, ଏଇଟା ଆମ ଘର ହୋଟେଲ।
ଓ, ଏଇଟା।
ଏଇ ରିଷି କିଛି ଖାଇବାକୁ ଦିଆଯିବନି।
ଫାଟି ଯାଇଛି କି ଦେଖିକି?
ସ୍କ୍ରାଚ୍ ପଡ଼ିଛି।
ସେ ଫାଟିଯିବ ଏଠୁ।
ମୁଁ ଜାଣିଛି ଏଟା ଅସୁରଟା ଖାଇକି ଏଇଠି କରିଥିବ।
ଦେଖ, ମୁଁ ଫାଷ୍ଟ ଏଇଠୁ ଅନୁକୂଳ କଲି। ଇଏ ଫ୍ୟାନ୍ ଯୋଉ ଦେଲାନି, ଯାଇଛି।
ଭଲ ହେଇଛି। ବହୁତ।
ଫ୍ୟାନ କେତେ ଯାଇଛି ମ?
ହାତୀ ସମୟରେ ବି ଯାଇଛି, ସିପି ଯାଇଛି।
କିଛି।
ଟିକେ କଲିଜା ଖାଇବୁ ଅଛି।
ହୁଁ।
ଏ ଏ ଏ, ଚୋର ଚୋର।
ତ ଏରା କୋଉଠିକି ଦବ?
ତ ବର୍ତ୍ତମାନ ଆମର ରିଚାଇ ବାହାରି ପଡ଼ିଛି ବାଢ଼ିବା ପାଇଁ। ଦେଖନ୍ତୁ ରିଚା କିଭଳି ଡାଲି ବାଢ଼ୁଛି, ଡାଲି ବାଢ଼ି ଜାଣୁନି।
କଣ କଲେ?
ସେ ଜାଗାଟା ଧରିକି ସବୁଠିକି ଦବୁ।
ହଁ ବା।
ଆଉ ଏଠି ପାପୁଲ ଆମର ସାଲାଡ଼ର ଦାୟିତ୍ୱ ନେଇଛି। ସମସ୍ତେ ସମସ୍ତଙ୍କ ଦାୟିତ୍ୱ ବାଣ୍ଟି ନେଇଛନ୍ତି। ଆଉ ଏବେ ଆମ ଭାତ ବଢ଼ା ସରିଲା, ଏବେ ଆମର ଚିକେନ୍ ବଢ଼ା ଚାଲିଛି।
କୋଉଠୁ?
ବାସ୍।
ଓହୋ, କଲିଜା ଦେଇଛି ତ
ସାର୍, ମୋତେ ସେତିକି, ମୁଁ ଖାଇବୁନି। ଜାଣି ଜାଣି ଟମାଟୋ ମତେ ଅଧିକ ଦେଇଛି।
କିଏ ଦେଇଛି?
ଏ ଏପଟେ।
ଓଇ ଗୋଲୁ ଭାଇ।
ଗୋଲୁ ଭାଇ, ତୁମେ ଜାଣି ଜାଣି ଟମାଟୋ ଦଉଛ?
ଦେ ଦେ ଦେ, ଅଳ୍ପ ଦେ।
ସାଇଁଟା କିଏ ବାଢ଼ିବ? ତୁମେ ବାଢ଼ିବ? ନିଅ।
ଯାଉଛି ଯାଉଛି।
ତୁ ଖାଇବୁ ଇଏ କରାଟ?
କିଏ?
ତୁ ଏ କଲିଜା।
ଆଉ ଦରକାର ମତେ ଦେ ବାବା, ବାବାକୁ ଦେ।
ମୁଁ ସବୁ ଖାଏ। ଅଳ୍ପ ଦିଅ, ଅଳ୍ପ ଦିଅ, ଖାଇଲେ ପଛେ ଆଣିବା।
ସାଲାଡ ସଇଲା, ବାବାକୁ ଦେ।
ସାଲାଡ଼କୁ ସାରିଦେଲୁ।
ସମସ୍ତେ ଗୋଟେ ଗୋଟେ ତାଟିଆ ହେଲାଣି ଯେ। ମାଛଟା କୋଉଠିକି ଦେବି କହ?
ତ ଚାଲନ୍ତୁ, ଆମ ପ୍ଲେଟ୍ ପୁରା କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଦେଖେଇବି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମ ପ୍ଲେଟ୍ ପୁରା ସାଇଜ୍ ହେଇଗଲା।
ଦେଖୁଛୁ, ସମସ୍ତଙ୍କଠୁ କମ ଡାଲି।
ଏଇଟା ହେଲା ରିଚୁର, ଏଇଟା ପାପଲୁର, ଏଇଟା ମୋର, ଏଇଟା ସାର୍ଙ୍କର, ଆଉ ଏଇଟା ପୁଇର, ଆଉ ଏଇଟା ମୋର ପାମ୍ପଡ଼।
ମାମା। ବାବା, ତମ ପାଇଁ ପାଣି।
ଗୋଟେ ବେଲାରେ ଆଣି।
ବଡ ବୋଉ କଣ କରୁଛି?
ଯା, ଟିକେ ଫାଙ୍କା ଦେମ।
ଏପଟେ ରିଚୁ ଆମର ଆରମ୍ଭ କରିଦେଲାଣି। ପାମ୍ପଡ଼ଟାକୁ ଏପଟେ ଥୋଇଦିଅ, ଖାଇସାରିଲା ପରେ ଆଣିବ ନହେଲେ।
ନାଇଁ, ମତେ ଖାଇବା ମଝିରେ ପାମ୍ପଡ଼ ଦେ। ମୁଁ ସାଲାଡ ସହିତ ଖାଇବି।
ବଢିଆ ହେଇଛି।
ତାହେଲେ ଆଗ ପାମ୍ପଡ଼ ଖାଇଦିଅ ଧରିକି, ପଛେ ଭାତ ଖାଇବ। ଝିଅ, ଆଗ ପାମ୍ପଡ଼ ଖାଇଦିଅ, ତାପରେ ଫ୍ୟାନ୍ଟାକୁ ଲଗେଇଦା। ନେଇଯାଅ, ମୁଁ ଏଇଟା ଭାଙ୍ଗିଥିଲି ନା। କ'ଣ ହବ?
ବଢିଆ ହେଇଛି ମା।
ସବୁଠୁ କୋଉଟା ବେଶୀ ଭଲ ହେଇଛି?
ଚିକେନ। ତତେ ତ।
ସବୁଠୁ ଡାଲିଟା ବଢ଼ିଆ।
ପଡ଼ିଯିବ।
ଆଁ?
ମୁଁ ପଡ଼ିଯିବ, ଦେବି କାନ୍ଦି। ଏତିକି ଇୟୁ ଭାଇ, କେତେ ଦେଇଥିଲେ?
ବାহ, ଗୋଳେଇ ଖା।
ତାପରେ ତ ଥୋଡ଼ିରେ କ'ଣ ଗୋଟେ ଲାଗିଛି କିରେ, ଧନିଆ ପତ୍ର?
ଏଇ ସାଲାଡ।
ଦେଖନ୍ତୁ, ବର୍ତ୍ତମାନ ଆମ ପାପୁଲୁ ଖାଇବା ଭାତ। ମୋ ଭୋକ ମରିଗଲାଣି।
ଧୀରେ ଧୀରେ। ଡାଲିଟା ଭଲ ଅଛି।
ଚିକେନ୍ ଭଲ ହେଇନି? ଚିକେନ୍ ଚାଟ ନେଇଯାଅ। ଚିକେନ୍ ଚାଟ ନେଇଯାଅ।
ହଁ, ଦେ ଗୋଟେ ଦେ। ଥଣ୍ଡା।
ତ ଚାଲନ୍ତୁ ସାଙ୍ଗମାନେ, ମୁଁ ବି ଖାଇନି, କାହିଁକିନା ସମସ୍ତେ ଖାଇଲେଣି। ମୁଁ ଚାଲିଲି, ମୁଁ ବି ଖାଇବି ମୋର।
କୋଉଠୁ?
ବମ୍ବେ।
କୋଉ ଟ୍ରେନରେ?
ଏପଟେ ଆମର ରିଚୁ, ପିହୁ ଆମର ଶୋଇପଡ଼ିଲାଣି ଆଉ ଆମେ ସବୁ ଖାଇ ପିଇକି ପଳେଇ ଆସିଲୁଣୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଟିକେ ଆମେ ଏଇଠି ରଖିନେଉଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମେ ନିଶ୍ଚୟ ଆସିବୁ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣେଇବେ ଆଉ ଫାଷ୍ଟ ଟୁ ଲାଷ୍ଟ ଯାଏ ନିହାତି ଦେଖିବେ। ଆଉ ଯଦି ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଉ ଯେତେ ପାରିବେ ସେତେ ସେୟାର କରିନେବେ। ତ ଆଜି ପାଇଁ ଏତିକି ରହୁଛୁ।
ବାଏ।